ରବିବାର ଶ୍ରୀମନ୍ଦିର ସାନିଟାଇଜ ପରେ ଆଜି ପୁଣି ଲାଗିଛି ଭକ୍ତଙ୍କ ଭିଡ଼। ସକାଳ ୬ଟାରୁ ୭ଟା ଯାଏଁ ପୁରୀ ସହରବାସୀ ଦର୍ଶନ କରିଥିବା ବେଳେ ପରେ ବିନା କୋଭିଡ ରିପୋର୍ଟରେ ସର୍ବସାଧାରଣଙ୍କର ଦର୍ଶନ ଚାଲିଛି। ଆଜି ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ପୂର୍ବରୁ ନିର୍ମାଣ ହୋଇଥିବା ବ୍ୟାରିକେଡକୁ ସଂକୁଚିତ କରାଯାଇଛି। ମର୍ଚିକୋଟ ଛକରୁ ବ୍ୟାରିକେଡ ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। କୋଭିଡ ରିପୋର୍ଟ ଆବଶ୍ୟକ ନଥିବାରୁ ଦିନକୁ ଦିନ ପୁରୀରେ ଭକ୍ତଙ୍କ ସଂଖ୍ୟା ବଢୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ରବିବାର ଶ୍ରୀମନ୍ଦିରରେ ସାନିଟାଇଜ ବ୍ୟବସ୍ଥା କରାଯାଇଥିଲା ଏବଂ କାଲି ମଧ୍ୟ ଦର୍ଶନ ବନ୍ଦ ରହିଥିଲା, କିନ୍ତୁ ଆଜିଠାରୁ ପୁଣି ଥରେ ସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି। କିନ୍ତୁ ଯେଉଁ ବ୍ୟାରିକେଡ ସଂକୁଚିତ କରାଯିବା କଥା କୁହାଯାଉଥିଲା ତାହା ମଧ୍ୟ କରାଯାଇଛି, କେବଳ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖିକି। ବର୍ତ୍ତମାନ ଆପଣ ସେଠି ପୁରା କ'ଣ ଦେଖୁଛନ୍ତି, ନଜରରେ ରଖିଛନ୍ତି ଯେ ଦର୍ଶନ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଚାଲିଛି?
ନିହାତି ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେଉଁଭଳି ଭାବରେ 21, 22, 23 3 ଦିନ ଧରି ଦର୍ଶନ ବ୍ୟବସ୍ଥା ଚାଲିଥିଲା ବା କୋଭିଡ ନେଗେଟିଭ ରିପୋର୍ଟ ବିହୀନ ଦର୍ଶନ ବ୍ୟବସ୍ଥା ଚାଲିଥିଲା, ସେଇଭଳି ଭାବରେ ଗତକାଲି ମଧ୍ୟ 24 ତାରିଖ ବନ୍ଦ ରହିଥିଲା, ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଇଥିଲା ଯେହେତୁ ରବିବାର ଥିଲା। ଏବଂ ଆଜି ମଧ୍ୟ ସେ ଚିତ୍ର ମୁଁ ସିଧାସଳଖ କହିବି ଦେଖାଇବା ପାଇଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କୁ। ଏ ଚିତ୍ର ଦେଖିବେ, ଶ୍ରୀମନ୍ଦିର ସମ୍ମୁଖର ଚିତ୍ର। ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରକୁ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଯାଉଛନ୍ତି। ଏବେ ସକାଳ 8:30ରେ ଯେଉଁଭଳି ଭାବରେ ଗୋପାଳ ବଲ୍ଲଭ ଭୋଗ ବସିଥିଲା, ସେଥିପାଇଁ ଦର୍ଶନ ପ୍ରାୟତଃ ଘଣ୍ଟେରୁ ଘଣ୍ଟେ 20 ମିନିଟ୍ ବିଳମ୍ବ ରହିଥିଲା। ତେବେ ଆମେ କହିପାରିବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ ମଧ୍ୟ କରୁଛନ୍ତି ଏବଂ ମନ୍ଦିରର ଚାରିଦ୍ୱାରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଅନ୍ୟପଟେ ଆମେ ସେ ଚିତ୍ର ଦେଖେଇବୁ ଆପଣଙ୍କୁ, ବ୍ୟାରିଗେଟ୍ର ଚିତ୍ର, ଯେଉଁ ବ୍ୟାରିଗେଟ୍ରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଲାଇନ୍ରେ ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ଆମେ ଯଦି କହିବା ବ୍ୟାରିଗେଟ୍ କଥା, ଯେଉଁଭଳି ଭାବରେ 21, 22, 23 3 ଦିନ ଧରି ଯେଉଁ ପ୍ରବଳ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିଲା ବା ମାର୍କେଟ ଛକରୁ ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟାରିଗେଟ୍ର ବ୍ୟବସ୍ଥାକୁ ସଂକୁଚିତ କରାଯାଇଛି ଏବଂ ସଂକୁଚିତ କରାଯାଇ ମର୍ଚିକୋଟ ଛକଠାରୁ ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ଓ ଶ୍ରଦ୍ଧାଳୁମାନେ ସିଧାସଳଖ ମର୍ଚିକୋଟ ଛକରୁ ବ୍ୟାରିଗେଟ୍ ଜରିଆରେ ଆସି ଶ୍ରୀମନ୍ଦିରର ଯେଉଁ ସ୍ୱତନ୍ତ୍ର ବ୍ୟାରିଗେଟ୍ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେ ବ୍ୟାରିଗେଟ୍ ମଧ୍ୟ ଦେଇ ଆସୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିଗେଟ୍ ବ୍ୟବସ୍ଥା।
ତେବେ ଏ ସିଧାସଳଖ ଚିତ୍ର ଆମେ ଦର୍ଶକ ବନ୍ଧୁଙ୍କୁ ଦେଖାଉଥିଲୁ ପୁରୀରୁ, କିଭଳି ଭାବରେ ସ୍ୱାଭାବିକ ହୋଇଛି ଦର୍ଶନ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ବିନା କୋଭିଡ ରିପୋର୍ଟରେ ତାଙ୍କର ଯେଉଁ ଦାବି ରହୁଥିଲା ତାହା ମଧ୍ୟ ପୂରଣ ହୋଇଛି।